ମୁଁ ପାୟଲ। ଆଜିର ଖବର ଆରମ୍ଭ କରିବା ନିର୍ବାଚନ 2019 ମହାସମରରୁ। ପ୍ରଥମେ ହେଡଲାଇନ୍ସ। ଜଗତସିଂହପୁରରେ ପୋଲିସର ଚଢ଼ାଉ। ଏଏସବିଏମ୍ କଲେଜ ନିକଟରେ ଚଢ଼ାଉ କରି ଦୁଇ ଯୁବକଙ୍କୁ ଗିରଫ। ଯୁବକଙ୍କ ନିକଟରୁ 2.2 ଏୟାର ପିସ୍ତଲ ସହ ଜୀବନ୍ତ ଗୁଳି ଜବତ। ଆଠମଲ୍ଲିକ ମାଧପୁରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର। ପୂର୍ବତନ ପୂର୍ତ୍ତ ସଚିବ ତଥା ବର୍ତ୍ତମାନ ସମ୍ବଲପୁର ଲୋକସଭା ଆସନ ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କ ପ୍ରଶାସକ ପଦବୀରୁ ଇସ୍ତଫା। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ଭାତପଡ଼ା ଖେଳ ପଡ଼ିଆରେ ବିଜେପିର ବିଜୟ ସଂକଳ୍ପ ସଭା ଅନୁଷ୍ଠିତ। ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କେନ୍ଦ୍ର ସଂଖ୍ୟା ଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭିଙ୍କ ଯୋଗଦାନ। ସବୁ ବିଜେଡି ଶିବିରରେ ଦୁଃଖଦପୂର୍ଣ୍ଣ ବାତାବରଣ। ବିଜେଡି ପ୍ରାର୍ଥୀ ବେଦ ପ୍ରକାଶ ଅଗରୱାଲଙ୍କ ବିୟୋଗରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାର୍ଟି ଅଫିସରେ ଶ୍ରୀ ପ୍ରତାପ ଜେନାଙ୍କ ବିଜେଡି କର୍ମୀଙ୍କ ସହ ଶୋକସଭା। ନରସିଂହପୁର ପୋଲିସର ଫ୍ଲାଗ ମାର୍ଚ୍ଚ। ଆସନ୍ତା 23 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଶାନ୍ତିପୂର୍ଣ୍ଣ ଭୋଟଦାନ ଓ ଶୃଙ୍ଖଳା ନିମନ୍ତେ ପୋଲିସର ଏଭଳି ପଦକ୍ଷେପ। ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକ ଚିନ୍ତନ ବୈଠକ ଅନୁଷ୍ଠିତ। ସମସ୍ତ ସଂଗ୍ରାମୀ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ନିର୍ବାଚନରେ ନିରପେକ୍ଷ ସାମ୍ବାଦିକତା ପାଇଁ ଅନୁଷ୍ଠିତ ବୈଠକରେ ଇମ୍ଫାର ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତଙ୍କ ଯୋଗଦାନ।